ଯାହାର ମରଣ ଅବସ୍ଥା ପାଖରେ ଆଜ୍ଞା ପଳେଇ ପଶି ଆସୁଛି, ଆପଣ ଜାଣୁଛନ୍ତି ଏ ଲୋକଟା ମରିଯିବ, ତେବେ ତା ପାଖରେ ହରିବଂଶ ପାରାୟଣ କରନ୍ତୁ। ଆଉ କ'ଣ, ଗୁରୁ ଦେଇବା ମନ୍ତ୍ରକୁ ତାକୁ ସ୍ମରଣ କରାନ୍ତୁ। ଏ ଗୁରୁ ମନ୍ତ୍ର ଜପ, ଗୁରୁ ମନ୍ତ୍ର ଜପ, ଗୁରୁ ମନ୍ତ୍ର ଜପ, ଗୁରୁ ମନ୍ତ୍ର ଜପ। ଯଦି ବା ଗୁରୁ ମନ୍ତ୍ର ନ ମନେ ପଡ଼ୁଛି, ତେବେ ଶାସ୍ତ୍ରକାର ଅତି ସହଜ ଉପାୟ ବତେଇଛନ୍ତି। କ'ଣ ନା, ଓଙ୍କାର ମୂରତି ରାମ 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 ରାମ, ପରମ ଗୁପତ ରାମ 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 ରାମ, ବ୍ରହ୍ମ ସନାତନ ରାମ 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 ରାମ, ଅଜପା ଭଜନ ରାମ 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 ରାମ। ଗୁରୁ ମନ୍ତ୍ରକୁ ଜପି ହୁଏ। ଯଦି ସେ ଜପା ମନ୍ତ୍ରଟା ନ ମନେ ପଡ଼ିଲା, କାରଣ ମୃତ୍ୟୁ ସମୟ ବେଳେ ସବୁ କିଛି ମଣିଷ ଭୁଲିଯାଏ, ସେଇଥିପାଇଁ ତ ଅଭ୍ୟାସ କରେ ଗୁରୁ, ଗୁରୁ ଅଭ୍ୟାସ କରାଏ। ଗୁରୁ ଦେଇଥିବା ମନ୍ତ୍ର ଯଦି ନ ମନେ ପଡ଼ୁଛି, ତେବେ କେବଳ ଗୋଟିଏ ମନ୍ତ୍ରକୁ ଜପନ୍ତୁ, ଅଣାକାର ମନ୍ତ୍ର, ଏକାକ୍ଷର ମନ୍ତ୍ର ଓମ୍। ଯମ ତୁମକୁ ଦେଖିଲେ ଡରିବେ, ନର୍କ ଦେଖିଲେ ଡରିବ, ଯମଦୂତ ମାନେ ଯନ୍ତ୍ରଣା ଦେବେ ନା ଭୁଲିଯିବେ, ବିଷ୍ଣୁଦୂତ ମାନେ ଆସିବେ ସ୍ୱର୍ଣ୍ଣ ରଥ ନେଇକି। ଆଜ୍ଞା, ଏତିକି ପରୀକ୍ଷା କରନ୍ତୁ। ଶାସ୍ତ୍ରକାର ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତ ପ୍ରମାଣ ସବୁକିଛି ରିସର୍ଚ୍ଚ କରିସାରିଲା ପରେ ଏ ଗୋଟିଏ ମନ୍ତ୍ର ଓମ୍, ଯିଏ ପ୍ରାଣର ଉର୍ଜା, ଯିଏ ଜ୍ଞାନର ଉର୍ଜା, ଯିଏ ଭଗବାନଙ୍କ ସ୍ୱରୂପକୁ ନିଜ ଭିତରେ ଜାଗ୍ରତ କରିଥାଏ, ତାର ନାଁ ହେଉଛି ଓଙ୍କାର। ଆଉ ସେ ଓଙ୍କାର ପ୍ରତ୍ୟେକ ମନ୍ତ୍ରର ମୂଳରେ ଲାଗିଥାଏ। ଆପଣ ଯେକୌଣସି ମନ୍ତ୍ର କରନ୍ତୁ, ଯେକୌଣସି ତନ୍ତ୍ର କରନ୍ତୁ, ଯେକୌଣସି ଧ୍ୟାନ କରନ୍ତୁ, ଆଜ୍ଞା ମୂଳରେ ଥିବ ଓମ୍। ଓମ୍ ଛାଡ଼ିକି କିଛି ଆଜ୍ଞା ହେଇପାରେ ନା। ତେବେ ଗୋଟିଏ ମନ୍ତ୍ର ଓଙ୍କାର ଜପନ କରନ୍ତୁ, ଏ ଯୋଉ ଯେତେ ପାପ ସମସ୍ତ ଆଜ୍ଞା ନାଶ ଯିବ। ଆଉ ନାମ କିଛି ଜପନ କରନ୍ତୁ, ଯୋଉ ନାମ ଅଭ୍ୟାସ ତାକୁ କରାନ୍ତୁ, ମନ୍ତ୍ର ଜପନ ଯେମିତି ନାମ ଓଲଟେଇ ଦେଲେ କ'ଣ ନା ମନା, ତାକୁ ମନା କରିହେବ ନାହିଁ। ଯୋଉ ନାମ, ଏ ନାମକୁ ତାକୁ ଜପନ କରାନ୍ତୁ, ଜପନ କରାନ୍ତୁ, ବାରମ୍ବାର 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 ତାକୁ ଜପନ କରାନ୍ତୁ, ବାରମ୍ବାର। ତାର ଇଚ୍ଛା ନଥିଲେ ମଧ୍ୟ, କାରଣ ମାୟା ତାକୁ ଜାଗ୍ରତ କରି ଜାବୁଡ଼ି ଧରିଥିବ। ମାୟାରୁ ମୁକ୍ତ କରିବା ପାଇଁ ହେଲେ କେବଳ ମାତ୍ର ଗୋଟିଏ ବ୍ୟକ୍ତି ତା ପାଇଁ କରିପାରେ, ସିଏ ହେଉଛି ସ୍ତ୍ରୀ। ଧର୍ମପତ୍ନୀ ଯଦି ସ୍ୱାମୀ ପଡ଼ିଛି ତାର ସ୍ତ୍ରୀ, ଆଉ ସ୍ତ୍ରୀ ଯଦି ପଡ଼ିଛି ତାର ସ୍ୱାମୀ। ଆଉ ସ୍ୱାମୀ ସ୍ତ୍ରୀ ଯଦି ଦୁହେଁ ପଡ଼ିଯାଇଛନ୍ତି, ତେବେ ତାଙ୍କ ପାଇଁ କିଏ କରିବ ନା, ତାଙ୍କ ପାଇଁ ତାଙ୍କ ଔରସର ସନ୍ତାନ ପୁତ୍ର ପୁତ୍ରୀ ହିଁ କେବଳ ତାଙ୍କୁ ମୁକ୍ତି ପଥକୁ ଟାଣି ଆଣିବେ।